ନମସ୍କାର ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ କ୍ୟାପସୁଲ୍, ନାଁ ହେଉଛି ତା'ର ରାବେଲକେମ୍ DSR। ରାବେଲକେମ୍ DSR ତା'ର ବ୍ୟବହାର ଆଉ କିପରି ବ୍ୟବହାର କରିବେ, କ'ଣ ପାଇଁ ବ୍ୟବହାର କରିବେ, ବ୍ୟବହାର କଲେ କ'ଣ ଲାଭ ହୁଏ, ବ୍ୟବହାର କଲେ କ'ଣ କ୍ଷତି ହୁଏ, କେତେ ଟଙ୍କା ଆସୁଛି, କିପରି ପାଇପାରିବେ, ସମ୍ପୂର୍ଣ୍ଣ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖି ରାବେଲକେମ୍ DSR ବିଷୟରେ ଆଲୋଚନା କରିବା। ଏ ଯେଉଁ କ୍ୟାପସୁଲ୍ ରାବେଲକେମ୍ DSR, ଆପଣଙ୍କ ରାବେଲକେମ୍ DSR ଆପଣଙ୍କର ଆଲକେମ୍ ଲାବୋରେଟୋରୀ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏଇଭଳିଆ ଷ୍ଟ୍ରିପ୍ ଆସୁଛି, ଗୋଟେ ଷ୍ଟ୍ରିପ୍ରେ 10ଟା କ୍ୟାପସୁଲ୍ ଆସୁଛି। MRP 137 ଟଙ୍କା। ବନ୍ଧୁମାନେ, ଏ ଯେଉଁ ରାବେଲକେମ୍ DSR ଆପଣଙ୍କର ଦୁଇଟି ମେଡ଼ିସିନର ମିଶ୍ରଣ ତିଆରି କରାଯାଇଛି। ଗୋଟେ ହେଉଛି ଆପଣଙ୍କର ରାବିପ୍ରାଜଲ 20 mg ଏବଂ ଡୋମିପ୍ରାଡେନ୍ ରହୁଛି 10 mg। ଜାଣିଲେ ବନ୍ଧୁମାନେ ଆପଣ ରାବେଲକେମ୍ DSR capsule ବିଷୟରେ। ଆଉ ଆସନ୍ତୁ ଜାଣିବା ଆର ୟୁଜେସ୍। ୟୁଜେସ୍ ହେଉଛି ଆପଣଙ୍କର ଯେତେ ପ୍ରକାର ଗ୍ୟାସ୍, ମାନେ ଆପଣଙ୍କର ଯେଉଁ ଛାତି ପୋଡ଼ିବା କିମ୍ବା ଆପଣଙ୍କର ପେଟ ଦରଜ ହେବା କିମ୍ବା କିଛି ଖାଇଦେଲା ପରେ ବାନ୍ତି ଲାଗିବା, ଦେହ ବୁଲେଇବା କିମ୍ବା ଆପଣଙ୍କର ପେଟ ବିନ୍ଧା ହେବା କିମ୍ବା ଅଳ୍ପ କିଛି ଖାଇଲା ପରେ ପେଟ ଫୁଲ ଫୁଲ ଲାଗିବା, ଆଜିନିଆ ଲାଗିବା, ଆଜିନିଆ ହେକୁଡ଼ି ହେବା, ଏହି ପ୍ରକାର ଯେତେ ଗ୍ୟାସ୍ ଜନିତ ସମସ୍ୟା ହୁଏ, ୟାକୁ ଭଲ କରିଥାଏ। ଜାଣିଲେ ମୁଖ୍ୟ ଉପରେ ଇଏ ହେଉଛି ଆପଣଙ୍କର ଭଲ ଗ୍ୟାସ୍ କ୍ଲିଅର୍ ବା ଗ୍ୟାସ୍ କମାଇବା ପାଇଁ ଭଲ କ୍ୟାପସୁଲ୍ ଗୋଟେ। ଜାଣିଲେ uses. Side effect. Side effect କ'ଣ ହୁଏ ନା, ବେଳେବେଳେ ହେଉଛି ପତଳା ଝାଡ଼ା ହେଇଯିବା କିମ୍ବା ପେଟ ବିନ୍ଧା ହେବା କି ପାଟି ଓଠ ଶୁଖିଯିବା କିମ୍ବା ଆପଣଙ୍କର ଫ୍ରି ନ ଲାଗିବା, ଜ୍ୱର ଜ୍ୱର ଲାଗିବା, ଏଇଭଳିଆ ସମସ୍ୟା କମ୍ କେସ୍ରେ ଆସେ। ଯଦି ଆସୁଛି, ଔଷଧ ବ୍ୟବହାର କରୁଛନ୍ତି, ତୁରନ୍ତ ବନ୍ଦ କରି ଡକ୍ଟର ପରାମର୍ଶ କରିବେ। ଆସନ୍ତୁ ଜାଣିବା ଡୋଜେସ୍। ଡୋଜେସ୍ ଖାଲି ପେଟରେ ସକାଳୁ ଗୋଟେ, କଣ୍ଟିନ୍ୟୁ 5-7 ଦିନ କରିବେ କିମ୍ବା ଡକ୍ଟର ପରାମର୍ଶ କରି ଯେତିକି ଦିନ ଆପଣଙ୍କୁ କହିଥିବେ ବ୍ୟବହାର କରିବେ, ସେଇ ଅନୁସାରେ ବ୍ୟବହାର କରିବେ। ଇଏ ହେଉଛି ଆଡଲ୍ଟ ଡୋଜ୍, ବଡ଼ ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ନୁହେଁ। କିପରି ପାଇବେ? ଯେହେତୁ ଭଲ ଜିନିଷଟି, ଭଲ କମ୍ପାନୀ ଜିନିଷଟି ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।